ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା। ମୋ ପିଲାମାନଙ୍କୁ ଶୁଭ ସକାଳ କହିଲି ଆଉ ହାପି ସରସ୍ୱତୀ ପୂଜା। ଆଶା କରେ ମୋ ପିଲାମାନଙ୍କର ଆଜି ଦିନଟି ପୂଜା ପୂଜା କରିକିରି ଭଲ ଭାବେ କଟିବ। ଏବଂ ମୋ ଘରକୁ କୁଣିଆ ସକାଳୁ ଆଇଲେ, ଦେଖନ୍ତୁ, କ୍ୟାମେରା ବ୍ୟାକ୍ କରି ଦେଖୁଛି। ଦେଖନ୍ତୁ, କାଳି ନାନୀ ଆଇଲେ ସକାଳୁ। ତେଣୁ ଯିବା, କାଳିକି କ'ଣ ଟିକେ ଖାଇବାକୁ ଦେଇଦେବା, ତାପରେ ଦିନ ଆରମ୍ଭ କରିବା ଆଜି କାଲିଠାରୁ। ମୋ ପିଲାମାନେ ତ କାଳିକି ଖୋଜୁଛନ୍ତି ଚ୍ୟାନେଲରେ। ତେଣୁ ଯିବା, କାଳିକି କ'ଣ ଖାଇବାକୁ ଦେଇଦେଇ ଦିନ ଆରମ୍ଭ କରିବା। ଏଇ ରେସିଡେଣ୍ଟ କାଳି କ'ଣ ଖାଇବ? ଆଁ, ବିସ୍କୁଟ ଅଛି? ତାହେଲେ ଚୁଡ଼ା ଆଣିଲୁ। ବିସ୍କୁଟ, ଚୁଡ଼ା ଆଣେ। କଡ଼ିକେ ସେ ଗୋଡ଼ ଷ୍ଟାଣ୍ଡ ପାଖ ଦେ, ଗାଡ଼ି ଷ୍ଟାଣ୍ଡ ପାଖ। ରା ରା ଉଠୁ, ତାପରେ ଚଢ଼ିବ। ଉଠ, ଉଠୁ କାଳି, ଉଠୁ। ହଁ, ଯା ଦେ ଦେଖି। କାଳିର ନିତ୍ୟକର୍ମ ହେଇଗଲା। କାଳି ତାର ଖାଉଥାଉ। ଚାଲନ୍ତୁ ଯିବା, ଆଜି କାମ କରିବା। ଆଜି ମୋ ବଡ଼ ଝିଅ ଆସିବ ମୋ ଘରକୁ। ତେଣୁ ଏଠି ଫୁଲ ଥୋଇଛି କାଳିଆର ହାର କରିବି ବୋଲି। ଚାଲନ୍ତୁ ଯିବା। ପିଲାମାନେ, କାଳି ପାଖରୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, କିଛି ଆଉ କାମ କରିନି। ସମୟ ରାଇଟ୍ ନ ଦେଖେଇ ପାରୁନି, କାହିଁକି ନା ଚାହିଁଲେ ଦେଖେଇ ପାରିବି, ଦେଖାଏ। ସମୟ ରାଇଟ୍ ନ 9ଟା 5 ହେଇଗଲା। 9ଟା 5। ମୋର ଦେବାଦି ନିତ୍ୟକର୍ମ ସରିଗଲା। ଏ ତଣ୍ଟି ଜମା ଭଲ ହେବନି, ଗଳା। ମୋର ପ୍ରତିଦିନର ଦେବାଦି ନିତ୍ୟକର୍ମ, ସରସ୍ୱତୀ ଗୋଟେ ଚମ୍ପା ଫୁଲ କୁସୁମ ଦେଇଦେଇଛି। ସବୁ ଠାକୁରଙ୍କୁ ଯଥାସାଧ୍ୟ ଚେଷ୍ଟା କରି ଯାହା ଗୋଟେ ଗୋଟେ ଫୁଲ ଦେଇ ସଜେଇକି ବସେଇ ଦେଇଛି। ଉପରେ ଲକ୍ଷ୍ମୀ ମାଙ୍କୁ ଦେଇଛି କୁସୁମ। ଜମା କଥା କହିପାରୁନି। ଚାଲନ୍ତୁ ଦେଖେଇ ଦେଉଛି ଆମ କାଳିଆକୁ, ଆମ ବଳିଆକୁ। ଦେଖନ୍ତୁ, ଲାଇନ୍ ଆସିଗଲା। ଆମ କାଳିଆ ବଳିଆ ଏଠି ବସିଛନ୍ତି। ଦେଖେଇଦେଲି। କାଳିଆର ହାରଟିଏ କରିଛି ଆଜି। ବଳିଆ ପାଇଁ ହାର କରିବାକୁ ଫୁଲ ରହିଲାନି। ଯାହି ଦିଟା ଫୁଲ ଫୁଟିଲାଣି ଯେ ନେଇଯାଉଛନ୍ତି। ତେଣୁ ଫୁଲ ନାହିଁ କାଳି ବଳିଆ ପାଇଁ ହାର କରିବା ପାଇଁ। ସେଥିପାଇଁ ବଳିଆକୁ କୁସୁମ ଟଗର ଆଉ ଆମର ହରଗୌରା ଦେଇକି ବସେଇ ଦେଇଛି। ଆଉ କାଳିଆ ବଳିଆଙ୍କ ପାଖରେ ମୁଁ ଦେଖନ୍ତୁ, ଆଉ ଆଜି ମୁଁ କହିଥିଲି ଯେ ବଡ଼ ଝିଅ ଆସିବ। ବଡ଼ ଝିଅ ମାନେ ପୁପୁନୁ ଯୋଡ଼ି ଯାଇଥିବା ସମ୍ପର୍କ। ମୋର ଗୋଟେ ଝିଅ ଜ୍ୱାଇଁ ଆସିବେ। ଆଉ ମାମୁନିକି ଆଣିକି ଆସିବେ କଟକରୁ, ପୁଣି ଗଲାବେଳେ ନେଇକି ସେଇଠି ଛାଡ଼ି ଦେଇଯିବେ। ତେଣୁ ଏ ସମ୍ପର୍କ ପୁପୁନୁ ଯୋଡ଼ି ଯାଇଛି। ସମ୍ପର୍କ ତ ସବୁବେଳେ ମଧୁର ହୋଇଥାଏ, ମିଠା ହୋଇଥାଏ। ମୋତେ ପୁପୁନୁ ସବୁ ଜିନିଷ ଫେରେଇ ଦେବାକୁ ଚାହେଁ, କିନ୍ତୁ ମୁଁ ତାକୁ ପାଇବି କେଉଁଠୁ? ମୁଁ ସବୁ ଜିନିଷ ପାଇଛି, କିନ୍ତୁ ତାକୁ ତ ଆଉ ପାଇବିନି ନା। ତେଣୁ ଆଗକୁ ତା ପାଇଁ ଗୋଟାଏ ଭିଡ଼ିଓ ପକାଇବାକୁ ମୁଁ ପ୍ଲାନ୍ କରିଛି। କ'ଣ କେତେ ଦୂର କ'ଣ କରିପାରିବି ମୁଁ ତ ଜାଣିନି, ତଥାପି ଚେଷ୍ଟା କରିବି ଟିକେ ଭଲ ଭାବେ ପକାଇବା ପାଇଁ। ଆଜି ଶ୍ରୀପଞ୍ଚମୀ, ସମସ୍ତଙ୍କୁ, ମୋ ପିଲାମାନଙ୍କୁ କହିଦେଲି ହାପି ସରସ୍ୱତୀ ପୂଜା। ପିଲାମାନେ ସମସ୍ତେ ଆଜି ଦିନଟି ଭଲ ଭାବେ ଏନ୍ଜୟ କରନ୍ତୁ। ଅରୁଆ ଅନ୍ନ, ଡାଲମା, ସବୁ କ୍ଷୀରି, ପୁରୀ, କେତେ ନାନାଦି ବ୍ୟଞ୍ଜନ ଖାଇ ଦିନଟିକୁ ଅତିବାହିତ କରନ୍ତୁ। ମୁଁ ଯାଉଛି ମୋ ପିଲାମାନଙ୍କ ପାଇଁ କ'ଣ ଟିକେ କରିଦେବି ଭାତ ଡାଲି, ସେମାନେ ଆସିଲେ ଖାଇବେ। ତେଣୁ ହୁଏତ ଆଉ କ'ଣ ଭିଡ଼ିଓ ମୁଁ ରଖିପାରିବି ଜାଣିନି, କିନ୍ତୁ ଚାଲନ୍ତୁ ଦିନଟିକୁ ଆଜି ଆରମ୍ଭ କରିବା ହସି ହସି। ତେଣୁ କହିପାରୁନି କଥାଟାକୁ, ଖାଲି ଜାଣିଥାନ୍ତୁ ଆଜି ଶ୍ରୀ ପଞ୍ଚମୀ, ମୁଁ ଆଉ 2 ଦିନ ପରେ କହିବି। ତେଣୁ ଚାଲନ୍ତୁ ଯିବା ରୋଷେଇ ଘରକୁ। କିଛି ତ ରୋଷେଇ ଘର ହେଇନି, ଆଉ ଖାଲି ଚା ଟିକେ କରିକି ପିଇଥିଲେ। ବ୍ୟାକ୍ କରିକିରି କ୍ୟାମେରା ଦେଖାଉଛି। ଖାଲି ଚା ହେଇଛି, ଆଉ କିଛି ହେଇନି। ଏସବୁ ଖାଲି କାଲିର ଯାହାକୁ ରାନ୍ଧିଥିଲି, ସିଏ ସବୁ ପଖାଳ ହେରିକା ଥୁଆ ହେଇଛି ଦେଖନ୍ତୁ। ତେଣୁ କିଛି କରିନି। ଦେଖିବା କ'ଣ ସବୁ ଆରମ୍ଭ କରିବା କାମ ଆଣିକି। ଆଉ ପିଲାମାନେ, ଆଜି ମୋ ଝିଅ ପାଇଁ ସବୁ କ'ଣ ରୋଷେଇ କରିଛି ଝିଅ ଜ୍ୱାଇଁଙ୍କ ପାଇଁ, ଚାଲନ୍ତୁ ଦେଖି ନେବା ଟିକେ। ମାନେ ସରିନି, ହେଲା ସରିନି, ତଥାପି ଟିକେ ଦେଖେଇ ନେଉଛି। ଏଠି ଅରୁଆ ଭାତ କରିଛି, ଆଉ ଏଠି ଡାଲି କରିଛି, ଆଉ ଏଥିରେ ପନିର, କୋବି, ଆଳୁ ଆଉ କାବୁଲି ବୁଟ ପକେଇକିରି ପୁରା କଷିଲା ଭଳିଆ କରିଛି। ଏପଟରେ ଉଷୁନା ଭାତ ବସେଇଛି, ଅରୁଆ କରିବି, ଉଷୁନା କରିବି। ଆଉ ତା ସହିତ ବାଇଗଣ ପିଠଉ ପକେଇଛି, ହେଇନି। ଆଉ ଟିକେ ଧନିଆ ପତ୍ର ଚଟଣି କରିବି, ଆଉ ଏ ଟମାଟୋ ଧୋଇକି ରଖିଛି, ଖଟା କରିବି। ଆଉ ସମୟ ଯଦି ହେବ ଭଜା ଦୁଇଟା ଭାଜିବି, ନହେଲେ ନାହିଁ। ଆଉ ସମୟ ଠିକ୍ କଥା। ଆଉ ସେମାନେ ଆସି ସରଳା ରୋଡ଼ ଧଇଲେ, ତେଣୁ ମୁଁ ଦେଖେ କ'ଣଟା ଆଉ କରିପାରୁଛି। ଆଉ ଆସିଲେ ତ ଆଉ କାମ କରିହେବନି, ବସିକି ଟିକେ କଥାବାର୍ତ୍ତା ହେବି ବୋଲି ଶୀଘ୍ର କାମ ସାରିଥିଲି, ସରିନି, ଆଉ କ'ଣ କରିବା ଆଉ। ତେଣୁ ଖଟା ହେବ, ଭଜା ହେବ, ଟିକେ ଚଟଣି ହେବ, ଏତିକି କାମ ରହିଛି। ତେଣିକି ଆଉ ଯାହା ହେଲେ ହେବ, ନହେଲେ ନାହିଁ। ଆଉ ତେଣୁ ଚାଲନ୍ତୁ ଯିବା, ଗେଷ୍ଟ ଆସିବାକୁ ଅପେକ୍ଷା। ହଁ, ଏଠି ଆଉ ଫ୍ଲେକ୍ସ ଛାଣିକି ଏଠୁ ରଖିଛି, ଫ୍ଲେକ୍ସ ଆଉ ନଳି। ଆଉ ଏଠି ଟିଫିନରେ ଘୋଡ଼େଇକି ପାମ୍ପଡ଼ ଛାଣିକି ରଖିଛି। ତାପରେ ଦେଖିବା ଚଟଣି ଆଉ ଖଟା, ଟମାଟୋ ଖଟା ଟିକେ, ଚଟଣି ଟିକେ, ଆଉ ଇଏ ଭଜା ଟିକେ କରିବାକୁ ମନ। ଦେଖିବା କେଉଁ ଯାଏ କରିହେଉଛି। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ରିମୋଟଟା ଦେଲୁ। ପିଲାମାନଙ୍କୁ ଶୁଭ ସନ୍ଧ୍ୟା କହିଦେଲି। ଆଉ ଆଜି ଦିନମାନ କିଛି ଭିଡ଼ିଓ ବିଶେଷ ରଖିନି। କହିଥିଲି ଯେ ପୁପୁନ୍ ଯୋଡ଼ିଥିବା ଗୋଟେ ସମ୍ପର୍କ ଆଜି ମୋ ଘରକୁ ଆସିବେ ବୋଲି। ତେଣୁ ବଡ଼ ଝିଅକୁ ମାମୁନିକି ଆଣିକିରି ମୋର ଗୋଟେ ବଡ଼ ଝିଅ ଜ୍ୱାଇଁ, ମୋ ନାତି ନାତୁଣୀ ଆସିଥିଲେ। ଯାହା ହଉ, ବହୁତ ବହୁତ ଖୁସି ଲାଗିଲା। ଯେମିତି ଆଗ ସେ ଛୁଆ ଦୁଇ ଜଣଙ୍କୁ ଦେଖିକିରି ମୋତେ ଲାଗୁଥାଏ ଯେମିତି ବହୁ ବର୍ଷର ସମ୍ପର୍କ ମୋର ସେମାନଙ୍କ ସହିତ। ବହୁତ ଖୁସି ଲାଗିଲା, ଭଲ ଲାଗିଲା ଏବଂ ନିଜର ନିଜର ଲାଗିଲା। ତେଣୁ କ'ଣ କହିବି, ସମ୍ପର୍କ କାହା ସହିତ ବି ଗଢ଼ି ହୋଇଯାଏ, ଯାହା ସହିତ ଯାହାର ମନ ମିଶେ, ଯାହା ସହିତ ଯାହାର ଆତ୍ମା ମିଶେ, ସେମାନଙ୍କ ସହିତ ସମ୍ପର୍କ ଗଢ଼ି ହେଇଯାଏ। ସେଠି ବଡ଼ ଲୋକ ଗରିବ କି କଳା ଗୋରା ଦେଖାଯାଏନି। ଯାହା ହଉ, ଭଲ ଲାଗିଲା। ପିଲାମାନେ ଆସିଲେ, ଖାଇଲେନି କିଛି ସେମିତି, ଆଉ ଟିକେ ବୁଲିବାଲିକିରି ଗଲେ। ତାଙ୍କ ମନ ଖୁସି ଲାଗିଲା, ମୋ ମନ ବି ଖୁସି ଲାଗିଲା। ତେଣୁ ମୁଁ ଜାଣିକିରି ଭିଡ଼ିଓ ରଖିନଥିଲି କିଛି।
ମୋ ପାରିବାରିକ ସମସ୍ୟା, କିଛି ତାଙ୍କ ପାରିବାରିକ ସମସ୍ୟା କାଳେ ସୃଷ୍ଟି ହେବ ବୋଲି ମୁଁ ଭିଡ଼ିଓଟି ରଖିନଥିଲି କି ରଖିନି, ଜାଣିକିରି ରଖିନି। ତେଣୁ ସେକେଣ୍ଡ ଥାର୍ଡ଼ ଟାଇମ୍ ଆସିଲେ ନିଶ୍ଚିତ ଭିଡ଼ିଓ ରଖିବି। ଏବେ ଠିକ୍ ମନେ କଲିନି ରଖିବା ପାଇଁ। ମୁଁ ଜାଣିନି ମୋର ଆତିଥ୍ୟତା ବା ମୋର ଆତିଥ୍ୟତାର ସତ୍କାର ମୋ ପିଲାମାନଙ୍କ ମନକୁ ଛୁଇଁଥିବ କି ନାହିଁ। ସେମାନେ ଜାଣିଥିବେ। ମୋତେ ରିଟର୍ଣ୍ଣ କଲ୍ ବ୍ୟାକ୍ କି କମେଣ୍ଟରେ କହିଲେ ମୁଁ ଯାଇ ଜାଣିବି। ଆଉ ଚେଷ୍ଟା କରିଛି ଯେମିତି ଗୋଟେ ମା ପାଖକୁ ଗୋଟେ ଝିଅ ଆସିଲେ ଯେତିକି କରିବା କଥା ସେତିକି କରିବାକୁ। ମୋ ସୁନ୍ଦରୀ ବସିକିରି ଏଠି ସନ୍ଧ୍ୟାବେଳେ ସମସ୍ତେ ଗଲା ପରେ ନିଜେ ଅଳତା ଲଗେଇଛି, ଦେଖେଇଛି, ଆ ହା ହା ହେଉଛି। ଆଉ ବସିକିରି ଏଠି ମେହେନ୍ଦି କରୁଛି। ମୁଁ କ୍ୟାମେରା ବ୍ୟାକ୍ କରିକିରି ପିଲାମାନଙ୍କୁ ଦେଖେଇଦେବି ସୁନ୍ଦରୀ ମୋର କେମିତି ମେହେନ୍ଦି କରୁଛି, ଟପ୍ ଟପ୍ କରୁଛି ଆଖିକି କହିଲା ବେଳକୁ। ପିଲାମାନେ, ଆଉ କ'ଣ ଭିଡ଼ିଓ ରଖିବି ଆଜି? ଯାହା ରୋଷେଇ କରିଥିଲି ସବୁ ସେମିତି ଥୁଆ ହେଇଛି। ବାପାଙ୍କର ଆଜି ହାଫ୍ ଡେ ଥିଲା, କ'ଣ ତାଙ୍କର କାମ ଥିଲା, ସେ ଆସିଲେ 6ଟା 10-15 ପାଖାପାଖି, ତେଣୁ ଖାଇନାହାନ୍ତି। ଆଉ ଝିଅ ମାମୁନି ଆସିଥିଲା, ତେଣୁ ନନାଙ୍କ ପାଇଁ ଟିକେ ତରକାରୀ ଦେଇଥିଲି। ସେ କହିଲା ମୁଁ ସେଠି ରୁଟି କରିବି, ନହେଲେ ରୁଟି କରିକି ମୁଁ ଦେଇ ଦେଇଥାନ୍ତି। ତେଣୁ କାମ କିଛି କିଛି ପଡ଼ିଛି ବହୁତ। ଟିକେ କଥାବାର୍ତ୍ତା ଆଜି ଅଧିକା ହେଇଯାଇଛି, ସେଥିପାଇଁ କଥା କହିଲା ବେଳକୁ ଏଠି ଗୋଟେ କ'ଣ ଠାକିଲା ଭଳିଆ ଲାଗୁଛି। ଯାଉ, ସମ୍ପର୍କ କଥା କହିଲି। ସମ୍ପର୍କ ଗୋଟାଏ ପ୍ରକୃତରେ ଯେଉଁ ଯିଏ ନିସ୍ୱାର୍ଥପର ସମ୍ପର୍କ ରଖିଥିବ, ସେ ସମ୍ପର୍କ ଅତି ମଧୁର। ସମ୍ପର୍କକୁ ଉପଲବ୍ଧି କରିହୁଏ। ସେଇଟା ତ ମାନେ ଦେଖିକି ସହଜରେ ଜାଣି ହୁଏନି କେଉଁ ସମ୍ପର୍କ ଆମର ଅତି ମଧୁର ବା ଅତି ନିବିଡ଼, କେଉଁଥିରେ ସ୍ୱାର୍ଥ ରହିଛି, ସେଇଟାକୁ ଉପଲବ୍ଧି କରିହୁଏ। ତେଣୁ ଆଗକୁ ନିଶ୍ଚିତ ସେ ଝିଅ ବିଷୟରେ ନିଶ୍ଚିତ ରଖିବି ଭିଡ଼ିଓ, କିନ୍ତୁ ମୋତେ କ୍ଷମା କରିବେ ପିଲାମାନେ, ମୁଁ ଆଜି ସେ ଭିଡ଼ିଓ କିଛି ରଖିପାରୁନି। ତେଣୁ ସବୁ ତରକାରୀ ପତ୍ର ଥୁଆ ହେଇଛି, ଆଜି ଆଉ ରାତିରେ କିଛି କରିବିନି। ଆଶା କରେ ମୋ ପିଲାମାନଙ୍କର ଦିନଟି ଆଜି ସରସ୍ୱତୀ ପୂଜା ଦିନଟି ଭଲ ଭାବେ ଏନ୍ଜୟ କରିଥିବେ। ଅରୁଆ ଭାତ, ଡାଲମା, ଖଟା ସବୁ ଖାଇଥିବେ। ଆଉ ମୁଁ ବି ଟମାଟୋ ଖଟା କରିଥିଲି, ଆଉ କୋବି ପନିର ଆଳୁ ଗୋଟେ କଷା ଭଳିଆ କରିଥିଲି, ପାମ୍ପଡ଼ କରିଥିଲି, ଆଉ ବାଇଗଣ ପିଠଉ କରିଥିଲି, ଡାଲି କରିଥିଲି, ଅରୁଆ ଭାତ କରିଥିଲି, ଉଷୁନା ଭାତ କରିଥିଲି, ଏତିକି କରିଥିଲି। ଆଉ ଚେଷ୍ଟା କରିକିରି ଆଉ କରିପାରିଲିନି। ଏ ସିଲନ ଗଧ ନା, ସିଲନ ଗଧ ଟିକେ ସାହାଯ୍ୟ କରିଥିଲା ଆଉ ହେଇଥାନ୍ତା। ଏ ଗଧ ଖାଲି ଚିଡ଼ଚିଡ଼ି ହେଲା। ତେଣୁ ବାବା ବି ରହିଲେନି, ବଡ଼ ଝିଅ ତ ସହଜେ କଟକରେ, ତେଣୁ ଆଉ କରିପାରିଲିନି କିଛି। ଖାଲି ଯେତିକି ରୋଷେଇ ବି ଟିକେ ଟିକେ ଦେଖେଇ ଦେଇଛି କ'ଣ କ'ଣ କରିଛି ବୋଲି, କିନ୍ତୁ ପିଲା ମୁଁ ଆସିବାର ଯିବାର ଭିତର ଭିଡ଼ିଓ ରଖିନି ଜାଣିକିରି। ସମୟ ଆସିଲେ ମୁଁ ନିଶ୍ଚିତ ସେମାନଙ୍କ ସହିତ ସମସ୍ତଙ୍କର ପରିଚୟ କରେଇଦେବି। ପିଲାମାନେ, ଆଜି ପାଇଁ ଆଉ ବିଶେଷ କିଛି ଭିଡ଼ିଓ ରଖିବିନି। ଏଇଠି ମୋ ପିଲାମାନଙ୍କୁ ବିଦାୟ ମାଗିବି। ପିଲାମାନେ, ମୋତେ ବିଦାୟ ଦିଅ। ଆଶା କରେ ପିଲାମାନେ ମୋ କଥାଟାକୁ ବୁଝିପାରୁଥିବେ। ଆଉ ପୁପୁନୁ ନୂଆ ସମ୍ପର୍କ ଯେଉଁ ଗଢ଼ି ଦେଇ ଯାଇଛି, ମୁଁ ତାକୁ ନେଇ ବରଂ ମଧ୍ୟ ଖୁସି ଅଛି। ତଥାପି ବି ଏ ମନ ସବୁବେଳେ ତାକୁ ହିଁ ଖୋଜିବ, ତାକୁ ହିଁ ଖୋଜିବ ଏ ଆଖି, ତାକୁ ହିଁ ଖୋଜିବ ଏ ମନ। ତେଣୁ ଚାଲନ୍ତୁ, ଟିକେ ଲାଷ୍ଟରେ ଆଉ କ୍ୟାମେରା ବ୍ୟାକ୍ କରିକିରି ସିଲନର ସବୁ ମେହେନ୍ଦି ଦେଖେଇ ଦେଉଛି, କେମିତି କରିଛି, ସବୁ ଓଠକୁ ଚାପିକିରି କେମିତି ମେହେନ୍ଦି କରିଛି ଟିକେ ଦେଖିବେ। ଦେଖି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ମେହେନ୍ଦି ହେଉଛି।
ଦେଖ, ପଛରେ ଦେଖ, ପାଖରୁ ଦେଖିଲେ ଭଲ ଲାଗିବ। ତାର ସେ ଯେତିକି ପାରିଛି ତାର କରିଛି। ସନ୍ଧ୍ୟାବେଳେ ସବୁ ସଜ ହେଉଛି। ତେଣୁ ହସୁଛି, ମୁଁ ତାକୁ ଭିଡ଼ିଓ ଦେଖେଇଦେଲି ବୋଲି ହସୁଛି ମୋତେ ଖତେଇ ହେଇକିରି। ତେଣୁ ପିଲାମାନେ, ଆଜି ପାଇଁ ମୁଁ ଏଇଠି ମୋ ଭିଡ଼ିଓଟିକୁ ରଖିଦେଉଛି। ପିଲାମାନଙ୍କୁ ବିଦାୟ ମାଗିଲି। ପିଲାମାନେ, ମୋତେ ବିଦାୟ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।